ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରାଜ୍ୟ ସରକାରଙ୍କ ଆହାର ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା। ଏହି ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଉପଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ସୋର ତହସିଲଦାର ଦେବୀପ୍ରସାଦ ଦାସ, ବିଡିଓ ଚାର୍ଲସ ନାୟକ ଓ ସୋର ମେଡିକାଲର ମୁଖ୍ୟ ହେମନ୍ତ କୁମାର ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ଏହି ଆହାର କେନ୍ଦ୍ର ଦ୍ୱାରା ଦୂରଦୂରାନ୍ତରୁ ଆସୁଥିବା ରୋଗୀ, ତାଙ୍କ ସମ୍ପର୍କୀୟ ଓ ଖଟିଖିଆ ଲୋକମାନଙ୍କୁ ସହାୟକ ହେବ। ଏହି କେନ୍ଦ୍ରଟି ରବିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ।
ଆପଣ ଜାଣନ୍ତି, ଆଜି ଆମର ସୋର ହସ୍ପିଟାଲ ପରିସରରେ ଏକ ଆହାର କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଆହାର କେନ୍ଦ୍ର ଖୋଲାଯିବାର ଲକ୍ଷ୍ୟ ହେଲା ଦୂର ଦୂରାନ୍ତରୁ ଆସିଥିବା, ସହରକୁ ଆସୁଥିବା ବିଭିନ୍ନ କାମରେ ଲୋକମାନଙ୍କ ପାଇଁ ତଥା ଏଥିରେ ଯେଉଁ ହସ୍ପିଟାଲ ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କର ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କୁ ସୁଲଭ ମୂଲ୍ୟରେ କିଭଳି ଆମେ ହାଇଜେନିକ୍ ଫୁଡ୍ ଦେଇପାରିବୁ, ତାର ଉଦ୍ଦେଶ୍ୟ। ପୂର୍ବରୁ ବାଲେଶ୍ୱର ଏବଂ ନୀଳଗିରିରେ ଏଇଭଳି ଆହାର କେନ୍ଦ୍ର ଚାଲୁ କରାଯାଇଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମର ସୋର ଏବଂ ଜଳେଶ୍ୱର ଏଇଭଳିଆ ଦୁଇଟା ଆହାର କେନ୍ଦ୍ର ଆଜି ଉଦ୍ଘାଟନ କରାଯାଉଛି। 5 ଟଙ୍କାରେ ଲୋକମାନଙ୍କ ପାଇଁ କିଭଳି ସୁରୁଖୁରୁରେ ଖାଦ୍ୟ ପାଇପାରିବେ, ଆମର ଉଦ୍ଦେଶ୍ୟ ହେଲା ଏହା ଏବଂ ସୋରରେ ଲୋକମାନେ ନିଶ୍ଚୟ ଏହା ଦ୍ୱାରା ଉପକାରିତା।